ରାଜ୍ୟର ବିଇଡି କଲେଜଗୁଡ଼ିକରେ ବଡ଼ ଅଜବ ସ୍ଥିତି। 14ଟି ଶିକ୍ଷକ ଶିକ୍ଷା କଲେଜରେ ଘୋର ଶିକ୍ଷକ ମରୁଡ଼ି। ସ୍ଥିତି ଏମିତି ହୋଇଛି ଯେ ଆସନ୍ତା ବର୍ଷରୁ ଏସବୁ କଲେଜରେ ହୋଇନପାରେ ନାମଲେଖା। ଏନ୍ସିଇଆରଟିକୁ ଏ ବାବଦରେ ଜଣାଇଛନ୍ତି ରାଜ୍ୟ ସରକାର। ଶିକ୍ଷକ ନିଯୁକ୍ତି ପାଇଁ ମାଗିଛନ୍ତି ବର୍ଷେ ମହଲତ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦ୍ରୀୟ ଓଡ଼ିଶାର ଏକ ପୁରୁଣା ବିଇଡି କଲେଜ ହେଉଛି ଅନୁଗୁଳର ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ। 1955ରୁ ସ୍ଥାପିତ ଏହି କଲେଜରେ ଏବେ ଶିକ୍ଷକ ମରୁଡ଼ି। 17 ନିୟମିତ ପ୍ରଶିକ୍ଷକଙ୍କ ସ୍ଥାନରେ ଅଧ୍ୟକ୍ଷଙ୍କୁ ମିଶାଇ ଅଛନ୍ତି ମାତ୍ର 3 ଜଣ। ଏହାଛଡ଼ା ଆଉ 3 ଜଣ ଠିକା ପ୍ରଶିକ୍ଷକ ଓ 3 ଜଣ ଅତିଥି ପ୍ରଶିକ୍ଷକ ଅଛନ୍ତି। 1999 ପରଠାରୁ ଏଠାରେ ପ୍ରଶିକ୍ଷକ ନିଯୁକ୍ତି ହୋଇନାହିଁ। 2015ରୁ ଏଠାରେ ବିଇଡିରେ 200 ଓ ଏମ୍ଇଡିରେ 50 ଜଣ ଅଧ୍ୟୟନ କରୁଛନ୍ତି। ଆବଶ୍ୟକ ଭିତ୍ତିଭୂମି ପୂରଣ ନହେଲେ କଲେଜ ବନ୍ଦ କରିଦିଆଯିବ ବୋଲି ଏନ୍ସିଇଆରଟି ନୋଟିସ୍ ଜାରି କରିବା ପରେ ଅଡୁଆରେ ପଡ଼ିଛନ୍ତି କଲେଜ କର୍ତ୍ତୃପକ୍ଷ।
ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମେନଲି ଚାରିଟା ଗ୍ରାଉଣ୍ଡ ଅଛି। ଗୋଟେ ହେଉଛି ଫ୍ୟାକଲ୍ଟି ନାହାନ୍ତି, ଯେତିକି ଆମର ରହିବା କଥା, 16+1 ରହିବା କଥା, ସେତିକି ନାହାନ୍ତି। ଆଉ ଗୋଟେ ଗ୍ରାଉଣ୍ଡ ହେଉଛି ଯେ ଆମର ୱେବସାଇଟ୍ କାହିଁକି ଫଙ୍କସନ୍ କରୁନି, କିନ୍ତୁ ଆକ୍ଚୁଆଲି ଆମର ୱେବସାଇଟ୍ ଫଙ୍କସନ୍ କରୁଛି। ଲ୍ୟାଣ୍ଡ କଥା ଯେ ଲ୍ୟାଣ୍ଡ କଲେଜ ନାଁରେ ନାହିଁ ଜମିଟା। ବର୍ତ୍ତମାନ ଯାହା ଅର୍ଡ଼ର ହେଇଯାଇଛି, ସେଇ ଅନୁସାରେ ଆମେ ପ୍ରୋସେସିଂ କରୁଛୁ। ବନ୍ଦ ହେଲେ ଆମର 500 ପିଲା ଡିଗ୍ରୀ, ବିଏଡ଼୍ ଡିଗ୍ରୀ ପାଇବାରୁ ବଞ୍ଚିତ ହେବେ ଏବଂ ଅଲ୍ଟିମେଟଲି ଷ୍ଟେଟ୍ ବି ଲୁଜର ହେବ ଯେ ତା'ର ଟ୍ରେଣ୍ଡ ଟିଚର ସେ ଯୋଗାଇ ପାରିବ ନାହିଁ।
ଦେଶର ବିକାଶ ହେବାକୁ ହେଲେ ଗୋଟେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ନିହାତି ରହିବା ଦରକାର। ଶିକ୍ଷାଗତ ଯୋଗ୍ୟତା ପାଇଁ ତାଙ୍କୁ ବି ସେଇଭଳିଆ ଟ୍ରେଣ୍ଡ ଟିଚର ମାନେ ପାଠ ବିଦ୍ୟା ଦେଉଥିବା ଦରକାର। ତ ଏଇ ଶିକ୍ଷାନୁଷ୍ଠାନ ବନ୍ଦ ହେଇଗଲା ଦ୍ୱାରା ତ ସେମାନେ ଆଉ ଟ୍ରେଣ୍ଡ ହେଇପାରିବେନି, ଯେଉଁଦ୍ୱାରା କି ଆମର ଶିକ୍ଷାର ବିକାଶ ହେଇପାରିବ ନାହିଁ।
ଅନୁଗୁଳ ଭଳି ବଲାଙ୍ଗୀରରେ ରହିଛି 51 ବର୍ଷ ପୁରୁଣା ସରକାରୀ ବିଇଡି କଲେଜ। କେବଳ ବିଇଡି ପାଠ୍ୟକ୍ରମ ଥିବା ଏହି କଲେଜରେ ସିଟ୍ ସଂଖ୍ୟା 100। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 17 ଅଧ୍ୟାପକଙ୍କ ସ୍ଥାନରେ ପାଠ ପଢ଼ାଉଛନ୍ତି ମାତ୍ର 5 ଜଣ। ସେ ଭିତରେ କେବଳ ଅଧ୍ୟକ୍ଷ ହେଉଛନ୍ତି ନିୟମିତ, ବାକି 2 ଜଣ ଠିକା ଅଧ୍ୟାପକ ଓ 2 ଜଣ ଅତିଥି ଅଧ୍ୟାପକ। ଶିକ୍ଷକ ନିଯୁକ୍ତି ଦାବିରେ କିଛି ମାସ ତଳେ ପିଲାମାନେ ଆନ୍ଦୋଳନ ମଧ୍ୟ କରିଥିଲେ।
ଲେକ୍ଚରର କାପାସିଟି ଯାହା ରହିବା କଥା, ସେ ସବୁ ଜିନିଷର ଅଭାବ ଲାଗି ଏନ୍ସିଟି ଏଟାକେ ବନ୍ଦ କରିଦେବାର ଲାଗି ମାନେ ପ୍ରୟାସ କରୁଛନ୍। ବନ୍ଦ ହେଇ ନାଇଁ ହେଇକରି ଆମର ଏଇ କଲେଜଟା ଆଉ ଆଗକେ ଚଲତା ଯଦି ଆମେ ବହୁତ ଖୁସି ହେତୁ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନେ ସବୁ ଉପକୃତ ହେତେ।
ବଲାଙ୍ଗୀର ବିଇଡ଼ି କଲେଜରେ ଟିଚିଂ ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟଲି ଜଣେ ପ୍ରିନ୍ସିପାଲ୍ ଅଛନ୍ତି ରେଗୁଲାର, ଆଉ ଲେକ୍ଚର 2 ଜଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି, 2 ଜଣ ଗେଷ୍ଟ ଲେକ୍ଚର ଅଛନ୍ତି। ସାଙ୍କସନ୍ ହେଉଛି ଗୋଟେ ପ୍ରିନ୍ସିପାଲ୍, 3ଟା ରିଡର, 13ଟା ହେଉଛି ଲେକ୍ଚର। ହଁ, ଏନ୍ସିଟି ମଧ୍ୟ ଆମ କଲେଜ ବି ବନ୍ଦ କରିବା ପାଇଁ ମଧ୍ୟ ଚିଠି କରିଛି। ଆସନ୍ତା 20-21 ବର୍ଷରୁ ଆମ କଲେଜର ଆଉ ଆଡ଼ମିସନ୍ ହେବନି, ଆମର ରେକଗ୍ନିସନ୍ ୱିଡ୍ର ହେଇଯାଇଛି।
40 ବର୍ଷ ପୁରୁଣା ବାରିପଦା ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ଏଠି ମଧ୍ୟ ଅନୁରୂପ ସ୍ଥିତି। 100 ସିଟ୍ ବିଶିଷ୍ଟ ଏହି କଲେଜରେ ସାଂଘାତିକ ସ୍ଥିତି। ଅଧ୍ୟକ୍ଷଙ୍କୁ ମିଶାଇ 3 ଜଣ ନିୟମିତ ଅଧ୍ୟାପକ ଓ 3 ଜଣ ଠିକା ଅଧ୍ୟାପକରେ ଚାଲିଛି ପାଠପଢ଼ା।
କେତେ ଗୁଡ଼ିଏ ମେନ୍ କାରଣ ହେଲା ଆମର ଟିଚର ନାହାନ୍ତି, ଆଉ ଆମର infrastructure so far as the land is concern, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି କିନ୍ତୁ ଇନଷ୍ଟିଚ୍ୟୁସନ୍ ନାଁରେ ନାହିଁ। ବର୍ତ୍ତମାନ ଯାହା ଆମର ପାଖରେ ନ୍ୟୁଜ୍ ଅଛି, 20-21 ପାଇଁ ଆଡ଼ମିସନ୍ ହେବ ନାହିଁ। କିନ୍ତୁ ଯଦି ଆମେ ଷ୍ଟାଫ୍ ଦେଇଦେଲେ, ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁଲେ ଷ୍ଟାଫ୍ ଦେଇଦେଲେ, ତାହେଲେ ପୁଣି ଆଜ୍ ୟୁଜୁଆଲ୍ ହେବ।
ଓଡ଼ିଶାରେ ତ ପ୍ରାଇଭେଟ୍ ବିଏଡ଼୍ କଲେଜ ନାହିଁ, କେବଳ ଗଭର୍ଣ୍ଣମେଣ୍ଟ କଲେଜ। ଏଇଟା ସରକାର ଆପଏଣ୍ଟମେଣ୍ଟ କଲେ ଯାଇକି ଆଉ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ଇମ୍ପ୍ରୁଭ୍ ହେଲେ ଯାଇକି ଏ କଲେଜଟା ଏନ୍ସିଟି ପୁଣି ରେକଗ୍ନିସନ୍ ଦେବ। ତେଣୁ ସରକାର ହାତରେ ସବୁକିଛି, ଆମ ହାତରେ ଏଠି ପ୍ରିନ୍ସିପାଲଙ୍କ ହାତରେ କିଛି ନାହିଁ ବା ଆମ ହାତରେ ଏଠି କିଛି ନାହିଁ।
ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଇଡି କଲେଜଗୁଡ଼ିକ ଯେମିତି ବନ୍ଦ ନ ହୁଏ ସେ ଦିଗରେ ବିଭାଗ ପଦକ୍ଷେପ ନେଉଛି। ଶିକ୍ଷକ ଅଭାବ ଓ ଭିତ୍ତିଭୂମି ପୂରଣ ପାଇଁ ଏନ୍ସିଇଆରଟିକୁ ବର୍ଷେ ସମୟ ମଗାଯାଇଛି। ସେପଟେ ମୋଟ 149 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଓପିଏସ୍ସିକୁ ମଧ୍ୟ ଅନୁରୋଧ କରାଯାଇଛି।
ସେ 1 ଇୟର ରିଲାକ୍ସେସନ୍ କରିବା ପାଇଁ ଚେୟାରମ୍ୟାନଙ୍କ ଯେଉଁଟା ଅଛି ସେକ୍ସନ୍ 12 ଅନୁସାରେ ଆମେ ଚିଠି ଲେଖିଛୁ 1 ଇୟର ରିଲାକ୍ସେସନ୍ ପାଇଁ। ଓପିଏସ୍କୁ ଅଲରେଡ଼ି ବିଭାଗ ଲେଖିସାରିଛି, 149 ଜଣ ଶିକ୍ଷକଙ୍କ ପାଇଁ ନିଯୁକ୍ତି ପାଇଁ ଓପିଏସ୍କୁ ଲେଖିସାରିଛନ୍ତି ଏବଂ ସେ ତାହା କିପରି ବନ୍ଦ ହେବନି, ଶିକ୍ଷା ବର୍ଷ କିପରି ଶିକ୍ଷାକର୍ମ ଚାଲିବ ସେଥିପାଇଁ ବିଭାଗ ତାର ଯତ୍ନବାନ ଅଛି।
ରାଜ୍ୟର 14ଟି ବିଇଡି କଲେଜରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ପାଠପଢ଼ା ବାଧାପ୍ରାପ୍ତ। ତୁରନ୍ତ ଶିକ୍ଷକ ନିଯୁକ୍ତି ନହେଲେ ଏସବୁ କଲେଜଗୁଡ଼ିକର ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ଅନୁଗୁଳରୁ ଭିକାରୀ ମହାନ୍ତି, ବାରିପଦାରୁ ରବୀନ୍ଦ୍ର ନାୟକ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।